ବାପ ଝିଅଙ୍କ ଯୋଡ଼ି ରାଜ୍ୟ, ଦେଶ, ଦେଶ ବାହାରେ ଦେଖାଇଛନ୍ତି ସେମାନଙ୍କ କମାଲ। ସମ୍ବଲପୁର ହୋଇଥିଲେ ମଧ୍ୟ ବିଦେଶରେ ବସବାସ କରୁଛନ୍ତି। ସିଏ ହେଉଛନ୍ତି ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ ତାଙ୍କ ଝିଅ ତିସିଆ ପାଣିଗ୍ରାହୀ। ସେମାନେ ଆଜି ଆମ ସହ ଅଛନ୍ତି। ଆମେ ସେମାନଙ୍କ ସହ ଆଲୋଚନା କରିବା ଆଉ ଶୁଣିବା କିଭଳି ରହିଛି ସ୍କୁବା ଡାଇଭିଂ ଏକ୍ସପିରିଏନ୍ସ। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ସାର୍, କ'ଣ ସ୍କୁବା ଡାଇଭିଂ ପ୍ରତି ଆପଣ ଆଗ୍ରହ କାହିଁକି ହେଲା?
ଆମେ ଭିଏତନାମରେ ରହୁଥିଲୁ। ମୁଁ 4-5 ବର୍ଷ ଭିଏତନାମରେ ଥିଲି। ତ ସେଠି ରହିଲା ବେଳେ ଭିଏତନାମର ଗୋଟେ ଲମ୍ବା କୋଷ୍ଟ ଲାଇନ୍, ଆଉ ସେଠି ଆମେ ଜାଣିବାକୁ ଚାହିଁଲୁ କି ବିଭିନ୍ନ ପ୍ରକାର ମାଛ ଆଉ କୋରାଲ ଅଛି ସମୁଦ୍ର ତଳେ। ତ ସେଠୁ ଗୋଟେ ଆକର୍ଷଣ ହେଲା କି ଦେଖିବା କ'ଣ ଅଛି। ତ ସେଟା ତାକୁ ପହିଲା ମୁଁ ସ୍ନର୍କେଲିଂ କହନ୍ତି, ସମୁଦ୍ର ଉପରେ ସେ ମାସ୍କ ପିନ୍ଧିକିରି ତଳକୁ ଦେଖିବା କେମିତି ଜୀବଜନ୍ତୁ ଅଛନ୍ତି, ମାଛ ଅଛନ୍ତି, କୋରାଲ ଅଛନ୍ତି। ସେଇଟା ଦେଖିଲି, ଆକର୍ଷଣ ହେଲା ବହୁତ। ତାପରେ ଭାବିଲି କି ତଳକୁ ଯାଇକିରି ଦେଖିଲେ ଆହୁରି କେମିତି ହେବ, ତାଙ୍କ ପରିବେଶରେ ପଶିକିରି ଗୋଟେ ଟ୍ରାଏ ଡାଇଭ୍ କଲି କି ଦେଖିବା ପାଇଁ କି ଚେଷ୍ଟା କଲି କି ଗୋଟେ ଟ୍ରାଏ ଡାଇଭ୍ କରିକି ମୋତେ ପାଣି ଭିତରେ କ୍ଲଷ୍ଟ୍ରୋଫୋବିକ୍ ଲାଗୁଛି କି ମୋତେ ଡର ମାଡ଼ୁଛି କି ମୋତେ ପ୍ୟାନିକ୍ ଆଟାକ୍ ହେଉଛି କି। ମୁଁ ଟ୍ରାଏ ଡାଇଭ୍ କଲି। ଟ୍ରାଏ ଡାଇଭ୍ କଲା ପରେ ଦେଖିଲି କି ମୁଁ କମ୍ଫର୍ଟେବଲ୍ ଅଛି ପାଣିରେ। ତାପରେ ମୁଁ ସେ କୋର୍ସଟା କଲି, ଡାଇଭିଂ କୋର୍ସ, ଯେଉଁଟାକି ଓପନ୍ ୱାଟର ଡାଇଭିଂ କୋର୍ସ କହୁଛନ୍ତି। ତ ଏମିତି ଷ୍ଟାର୍ଟ ହେଲା ମୋର diving journey, but I started late. ମୋର ଗୋଟେ ରିଗ୍ରେଟ୍ ଅଛି କି ମୁଁ 37 ବର୍ଷରେ ମୋ ଡାଇଭିଂ ଲାଇସେନ୍ସଟା ପାଇଲି। ଆଗରୁ ପାଇଥିଲେ ବୋଧେ ବେଶୀ ଡାଇଭ୍ କରିପାରିଥାନ୍ତି।
ଆପଣ ବି କଲେ, ସାଙ୍ଗରେ ଝିଅଙ୍କୁ ବି ନେଲେ। ଆପଣ କ'ଣ ଝିଅକୁ ଏତେ ସମୁଦ୍ର ତଳକୁ ନେବା ଟିକେ ବିପଦପୂର୍ଣ୍ଣ ଲାଗିଲାନି କି?
ଆଜ୍ଞା, ପିଲାଙ୍କର ଭୟ ନଥାଏ। ଆମେ ଆଜ୍ ପେରେଣ୍ଟସ୍ ସେ ଭୟଟା ସୃଷ୍ଟି କରୁ କି ଏଠିକି ଯାନି, ଏଠି ଡେନି, ଏଠି ଚଢ଼ନି। ତ ପିଲାଙ୍କୁ ଆମେ ଯଦି ସେଇଟା ନ କହିବା, ଏଇଟା ଭୟ କଥାଟା ନ କହିକିରି ରାଇଟ୍ ତାଲିମ ଉପରେ ଫୋକସ୍ କରିବା କି ସେଇ ଯେଉଁ ଡାଇଭିଂରେ କେମିତି ସେ ସେଫଲି ଡାଇଭ୍ କରିପାରିବ, କ'ଣ କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଓବେ କରିବ, ତା'ର ଟ୍ରେନିଂ କିପରି ହେବ, ସେଥିରେ ମୁଁ ଫୋକସ୍ କଲି। ଆଉ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ରୁ ତା'ର ଡାଇଭିଂ, ଭଲ ଡାଇଭ୍ ସପ୍ରୁ ତା'ର ଡାଇଭିଂ ତାଲିମଟା କରେଇଲି। ତ ସେଇଟା ମୁଁ ତାଙ୍କୁ ଛାଡ଼ିଦେଲି। ତାଙ୍କର ଯେଉଁ ସିଷ୍ଟମ୍ ଅଛି, ତାଙ୍କର ଯେଉଁ ପ୍ରୋସେସ୍ ଅଛି, ଯେଉଁ ତାଲିମ ଅଛି, ସେଇଟା ତାଙ୍କୁ ଛାଡ଼ିଦେଲି। ସେ କନଫିଡେନ୍ସରେ ମୁଁ ତାକୁ କହିଦେଲି, ଆପଣ ଶିଖାନ୍ତୁ। ଆଉ ତାକୁ ତିସିଆକୁ ଇନଷ୍ଟ୍ରକ୍ସନ୍ସ ଦିଆହେଇଥିଲା କି ତୁ ଯେତେ ଯାହା ଇନଷ୍ଟ୍ରକ୍ଟର କହୁଛନ୍ତି, ପ୍ଲିଜ୍ ଫଲୋ that. ତ ସେ ହିସାବରେ ଆମେ ଟିକେ କେୟାର ଫ୍ରି ରହିଲୁ। ବଟ୍ ନିଶ୍ଚିତ ଭାବରେ diving is a dangerous sport. It is dangerous, but if you follow rules, you can manage.
Sir, ତାପରେ କହିଲେ ଯେ ମୋତେ ଇଚ୍ଛା ହେଲା ଯାଇକି ଭିତରେ ଦେଖିବା ପାଇଁ, ଫାଷ୍ଟ ଅନୁଭୂତି କେମିତି ରହିଥିଲା?
ଫର୍ଷ୍ଟ ଅନୁଭୂତି ତ ବହୁତ, ମାନେ ଯେତେବେଳେ ମୁଁ ଟ୍ରାଏ ଡାଇଭ୍ଟା ବି କଲି, ବହୁତ ଚମତ୍କାର ଥିଲା। ମୋତେ ଲାଗିଲା ମୁଁ ଗୋଟେ ନ୍ୟାସନାଲ୍ ଜିଓଗ୍ରାଫିକ୍ କି ଡିସ୍କଭରି ଚ୍ୟାନେଲ୍ ଦେଖୁଛି, ମୋ ଆଖି ସାମ୍ନାରେ ସେଇଟା ମୋ ସାମ୍ନାରେ ଲାଇଭ୍ ହେଉଛି। ଚମତ୍କାର, ମାନେ ବହୁତ ହି, ମାନେ it was a fantastic experience. ଆଉ ମୋତେ ଲାଗିଲା କି ଗୋଟେ ଅଲଗା ଦୁନିଆରେ ଅଛି। ଆଉ ମୋର ଇଚ୍ଛା ହେଲା କି ନାଇଁ, ମୁଁ ଯେମିତି ହେଲେ ମୁଁ ଗୋଟେ କୋର୍ସ କରିକିରି ଗୋଟେ ସର୍ଟିଫାଏଡ଼୍ ସ୍କ୍ୟୁବା ଡାଇଭର ହେବି ଆଉ ନିଜେ ଏଇ ଏକ୍ସପିରିଏନ୍ସଟାକୁ ବାରମ୍ବାର ଅନୁଭୂତି କରିବି।
ସାର୍, ଆପଣଙ୍କ ପେଶାରେ ଆପଣ କ'ଣ ଅଟନ୍ତି?
ମୁଁ ଗୋଟେ MBA ଆଉ ଗୋଟେ ଅର୍ଗାନାଇଜେସନର ସେଠି ମୁଁ ହେଡ଼୍ ଅଛି, ଯେଉଁଟାକି କନଜ୍ୟୁମର ପ୍ରଡ଼କ୍ଟସ୍ ବନାଏ। ତ ମୁଁ ଜଣେ professional, business management professional.
Sir, ଆପଣ ଯେମିତି କହିଲେ ଆପଣ ଜଣେ ବିଜନେସ୍ ମ୍ୟାନେଜମେଣ୍ଟ ପ୍ରଫେସନାଲ୍, ତା ଭିତରୁ ଆପଣ ଟାଇମ୍ କେମିତି ବାହାର କରନ୍ତି ଡ୍ରାଇଭିଂ ପାଇଁ?
ଟାଇମ୍ ବାହାର କରିବାକୁ ପଡ଼େ। ଯେମିତି ଆପଣଙ୍କର ଯଦି ଆପଣ ନିଜେ ଯଦି ସିଙ୍ଗିଂ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଆପଣଙ୍କୁ ହାଇକିଂର ଇଚ୍ଛା ଅଛି, ଆପଣ ବୁଲିଯିବାର ଅଛି, ଆପଣ ଟାଇମ୍ ବାହାର କରିଦେବେ। ଟାଇମ୍ ବାହାର କରିବାକୁ ପଡ଼େ। ଆଉ ଅଫିସିଆଲ ଟ୍ରିପ୍ରେ ବି ଗଲେ ମୁଁ ଯଦି ସେଇ ଜାଗାରେ ଡାଇଭିଂ ହେଉଛି, ଦିନେ ଅଧେ ଛୁଟି ନେଇକରି ମୁଁ ଚେଷ୍ଟା କରେ ଡାଇଭ୍ କରିବା ପାଇଁ। ବଟ୍ ଯଦି ଆପଣ ଯେଉଁ ଜିନିଷ କରୁଛନ୍ତି, ତାକୁ ଲାଇକ୍ କରୁଛନ୍ତି, ସେଇଟା ଗୋଟେ ଆପଣଙ୍କର ପ୍ୟାସନ୍ ହେଇଛି, ଟାଇମ୍ ବାହାର କରିବାକୁ ପଡ଼େ ଆଉ ଟାଇମ୍ ବାହାରିଯାଏ।
ସାର୍, ଆଗକୁ କ'ଣ ରହିଛି ଯୋଜନା?
ଆଗକୁ ମୋର ଇଚ୍ଛା ଅଛି କି ଆମେ ବେଶୀଠୁ ବେଶୀ ଡାଇଭ୍ କରିବୁ। ଆଉ ମୁଁ ଅପେକ୍ଷା କରୁଛି ତିସିଆକୁ 15 ବର୍ଷ ଯେତେବେଳେ ହେବ, ଦୁଇ ବାପ ଝିଅ 100 ଫିଟ୍ ଡାଇଭ୍ କରିବୁ। ଆଉ ସେଇଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେବ। ତ ଯେତେବେଳେ ତିସିଆ ମୋ ସାଙ୍ଗରେ ତା'ର ସର୍ଟିଫାଏଡ଼୍ ଡାଇଭର 10 ବର୍ଷ ତାକୁ ଯେତେବେଳେ ହେଇଥିଲା, 2020ରେ ଯେତେବେଳେ ସେ ସର୍ଟିଫାଏଡ଼୍ ଡାଇଭର ହେଲା, ତାପରେ ଯେତେବେଳେ ଆମେ ଡାଇଭ୍ କଲୁ, ତା ହାତ ଧରିକି ଯେତେବେଳେ ମୁଁ ଡାଇଭ୍ କରିକି ମାଛ ଦେଖୁଥିଲି, କୋରଲ୍ସ ଦେଖୁଥିଲି, ସେଇ ଅନୁଭୂତିଟା ବହୁତ ଚମତ୍କାର ଥିଲା। ତ ସେଇଟା ମୁଁ ଭାବୁଛି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ ସେ ଅନୁଭୂତିଟା ହଉଥାଉ, ଆମେ will keep diving.
Thank you sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହ ଅଛନ୍ତି ତିସିଆ ବି ଅଛନ୍ତି, ତାଙ୍କୁ ପଚାରିବା କେମିତି ରହିଛି ଅନୁଭୂତି ଆଉ ସେ ଯେତେବେଳେ ଯାଇକି ପ୍ରଥମେ ବାପାଙ୍କ ହାତ ଧରିକି ଭିତରକୁ ଯାଇଥିଲେ, କେମିତି ତାଙ୍କୁ ଫିଲ୍ ହେଇଥିଲା। ଆପଣଙ୍କୁ ଫାଷ୍ଟ କଂଗ୍ରାଚୁଲେସନ୍ ସାର୍ଟିଫାଇ ପାଇଁ। ଏବେ ଆପଣ କୁହନ୍ତୁ, ଆପଣଙ୍କ ଫାଷ୍ଟ ଅନୁଭୂତି କିପରି ଥିଲା?
ବହୁତ ହି ଭଲ ଥିଲା। ସେ ମୁଁ ବହୁତ ହି ଇଚ୍ଛା ଥିଲା ଡାଇଭିଂ ଶିଖ, ଟୁ ଲର୍ନ ଡାଇଭିଂ। ଆଉ ବାପାର ଭିଡ଼ିଓ ଦେଖିଥିଲି, ସବୁ ମାଛ ଥା ଆଉ କୋରଲ୍ସ ଥା। ସେ ମୋତେ ଆହୁରି ପୁଶ୍ କଲା ଆଉ ମୁଁ ବହୁତ ହି ଇଚ୍ଛା ଥିଲା ଡାଇଭିଂ ପାଇଁ। ତ ମୁଁ 10, when I turned 10, ମୁଁ ସେଇ ଡାଇଭିଂ ସର୍ଟିଫିକେସନ୍ କରିଥିଲି। ଆଉ ସେଇଟା ଆଉ ମୋର ଫାର୍ଷ୍ଟ ଡାଇଭ୍ ବହୁତ ଭଲ ଥିଲା। ମୁଁ ସବୁ ମାଛ ଦେଖିଥିଲି ଆଉ ବହୁତ ହି ଓଭରୱେଲମିଂ ଥିଲା ଆଉ ଥ୍ରିଲିଂ ଥିଲା, କାହିଁକି ସବୁ ମାଛର ଥିଲା ଆଉ ଭିଜିବିଲିଟି ଥିଲା। ମୋର ଡାଇଭ୍ ମାଷ୍ଟର ଅଛି, ସେ ଫିଲିଂଟା ବହୁତ ହି ଥ୍ରିଲିଂ ଆଉ ଭଲ ଅଛି। ଆଉ ସବୁ hard work when you learn ଆଉ ସବୁ ଟ୍ରେନିଂଟା worth it. It's ବହୁତ ହି ଭଲ।
ଫାଷ୍ଟ ଆପଣ କେଉଁଠି କରିଥିଲେ?
ମୁଁ ଦୁବାଇରେ ନର୍ଦର୍ନ ପାର୍ଟ କୋଷ୍ଟଟା, ସେଇଟା ଫୁଜେରା କହୁଛନ୍, ଆଉ ମୁଁ ସେନ କରିଥିଲି। ଫାର୍ଷ୍ଟ ମୋର ସବୁଠୁ ଫାର୍ଷ୍ଟ ଡାଇଭ୍ ଦୁବାଇରେ ଥିଲା, ବଟ୍ ସେ ବହୁତ ହି ଘଟିଆ ଡାଇଭ୍ ଥିଲା, ଭିଜିବିଲିଟି ବହୁତ ବେକାର ଥିଲା, ବଟ୍ ଚଲିଗଲା। ଆଉ ତାପରେ ମୁଁ ଫୁଜେରା ଗଲି ଆଉ ମୁଁ ବହୁତ ସରପ୍ରାଇଜ୍ ହେଲି। ମୋର where I live ସେ ବହୁତ ହି ଭଲ ଡାଇଭିଂ ହେଉଛି, ତ ଭିଜିବିଲିଟି ଡିସେଣ୍ଟ ଥିଲା ଆଉ ସବୁ ନୂଆ ନୂଆ ମାଛ ମୁଁ ଦେଖିଥିଲି। ଆଉ ହଁ, ବହୁତ ହି ସେନ କରିଥିଲି।
ନର୍ମାଲି ଆମେମାନେ ମାଛକୁ ଦେଖିଲେ ସେମିତି ଭଲ ଲାଗେ, ଛୁଇଁ ଦେବାକୁ ଇଚ୍ଛା ହୁଏ ଯେ ତୁମେ ଯେତେବେଳେ ଯାଇଥିଲ ସମୁଦ୍ର ଭିତରକୁ, ଯେତେବେଳେ ମାଛମାନେ ତୁମ ପାଖରେ ବୁଲୁଥିଲେ, ସେତେବେଳେ କେମିତି ଲାଗୁଥିଲା?
ବହୁତ ହି ଭଲ ଥିଲା। ଆଉ ରୁଲ୍ ଅଛି to not touch the fishes, କାହିଁକି ଆଉ corals, କାହିଁକି when you touch it, ସେ କୋରାଲଟା କି ତାର ଫିଶଟା କାହିଁ ତାର ଫିଙ୍ଗରରେ ଗୋଟେ ଇନଫେକ୍ସନ୍ ଦେବା କି ଜର୍ମସ୍ ଦେବା, ସେ ମାଛଟା କି କୋରାଲଟା they will die. So ସେମିତି ଆମେ ଡାଇଭର୍ସ ବହୁତ ହି careful on ମାଛ, to stay away from ମାଛ। ଆଉ the ମାଛ they stay away from us, ସେମାନେ ତାର ବିଜନେସ୍ କରିଥନ୍। ଆଉ ହଁ, ସେଇଟା ବହୁତ ଭଲ ଅଛି।
ଯେତେବେଳେ ବାପାଙ୍କ ହାତ ଧରିକି ଭିତରକୁ ଗଲ, ପାଣି ଭିତରକୁ, ସେତେବେଳେ କ'ଣ ଲାଗୁଥିଲା? ଡର ଲାଗୁଥିଲା ନା କ'ଣ ଲାଗୁଥିଲା?
ଭଲ ଥିଲା। ମୋର ସର୍ଟିଫିକେସନରେ ସବୁ ସ୍କେରି ଜିନିଷ ଥିଲା, ଲାଇକ୍ ନାଇଟ୍ରୋଜେନ୍ ଡିକମ୍ପ୍ରେସନ୍ ସିକନେସ୍ ଆଉ ସବୁ dangerous ବାଗିର, if you do this, don't do this, don't do that. So I got a little bit scared, but ମୋର first dive ରେ ସବୁ ବହୁତ ହି easy ଆଉ chill ଥିଲା ଆଉ ମୁଁ କିଛି problem face କରିନି। ଆଉ ସେମିତି ମୋର confidence build ହେଲା slowly slowly. If you follow all the rules, ସେ ବହୁତ ଭଲ ଅଛି। ଆଉ ତୋର ଡାଇଭ୍ ମାଷ୍ଟର ସାଙ୍ଗରେ କି ମୋର ବାପା ସାଙ୍ଗରେ ଆହୁରି କନଫିଡେନ୍ସ ଅଛି ତୋର, ହଁ।
ଯେମିତି ବାବା କହୁଥିଲେ ଯେ ଯେତେବେଳେ ତୁମକୁ 15 ବର୍ଷ ହେଇଯିବ, ସାଙ୍ଗ ହେଇକି 100 ଫୁଟ ଡ୍ରାଇଭ୍ କରିବୁ, କ'ଣ ଚିନ୍ତା କରୁଛନ୍ତି?
ମୁଁ ଆହୁରି ଡାଇଭ୍ ଚିନ୍ତା କରୁଛନ୍ତି। ଆଉ ଗୋଟେ ସର୍ଟିଫିକେସନ୍ ଅଛି, ଡାଇଭ୍ ମାଷ୍ଟର ଡାଇଭର ଅଛି। ସେ 100 ଡାଇଭ୍ସ ଅଛି, you have to do 100 dives, ଆଉ ତାପରେ ଆହୁରି ଟିକେ ଟ୍ରେନିଂ କରିବ, ତୁମେ ମାଷ୍ଟର ଡାଇଭର ବନିଯିବ। ତ ସେମିତି ବହୁତ ସେ ବହୁତ ହି ସିନିୟର ପୋଜିସନ୍ ଡାଇଭ୍ ରିକ୍ରିଏସନ୍ ଡାଇଭିଂରେ, ଆଉ ମୁଁ ସେଇଟା ଅଚିଭ୍ କରିବି। ଆଉ ମୁଁ ଆହୁରି ଡେପ୍ଥରେ ଡାଇଭ୍କୁ ଇଚ୍ଛା ଅଛି ଆଉ ସେମିତି ହଁ, ଆହୁରି ରେକର୍ଡ଼ସ୍ ଆଉ ଡାଇଭିଂ କରିବି।
ଇଆଡ଼େ ପାଠ ପଢ଼ୁଛ, ଇଆଡ଼େ ଡ୍ରାଇଭିଂ, କିଛି ଅସୁବିଧା ହେଉନି?
ନାଇଁ, ଡାଇଭିଂ ବହୁତ ହି କମିଂ ଅଛି। ଆକ୍ଚୁଆଲି ମୁଁ ଷ୍ଟ୍ରେସ୍ ଅଛି, ପାଠ ସାଙ୍ଗରେ ମୁଁ ଡାଇଭ୍ କରିବି, ସୋ ବହୁତ ହି କମିଂ ଅଛି ସବୁ ମାଛ ପାଇଁ ଆଉ ମୋତେ।
Diving is a stress buster.
ହଁ, ଷ୍ଟ୍ରେସ୍ ଚଲେ।
ରିଲିଜ ହେଇଯାଉଛି।
ହଁ, ରିଲିଜ୍।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ମୁଁ ପାଣିରେ ବହୁତ ହି ଭଲ ଅଛି ଆଉ ଇଚ୍ଛା ଅଛି, ଆଉ ମୋତେ ସ୍ପେସ୍ ବି ବହୁତ ଭଲ ଲାଗେ, ତ ମୁଁ ଗୋଟେ ଫିଜିସିଷ୍ଟ କି I want to become physicist, ଆଉ ମୁଁ ଆହୁରି କନଜରଭେସନାଲିଷ୍ଟ ଓସନ୍ ପାଇଁ ଆଉ ସବୁ ମାଛଟା ଆଜିକାଲି ସବୁ ମାଛ ମରୁଛନ୍ତି, ଆଉ ସେମିତି ମୁଁ ଆହୁରି କନଜରଭେସନାଲିଷ୍ଟ ବନିବି ଆଉ ସେମିତି ହେଲ୍ପ କରିବି।
Thank you. ଆପଣମାନେ ଶୁଣୁଥିଲେ, ଆମ ସହ ଥିଲେ ତିସିଆ ଏବଂ ପ୍ରିୟଦର୍ଶୀ ପାଣିଗ୍ରାହୀ। ଉଭୟଙ୍କ ଠାରୁ ଶୁଣୁଥିଲେ, ସେମାନେ ଲକ୍ଷ୍ୟ ରଖିଛନ୍ତି, ଯେମିତି ସାର୍ ଆମକୁ କହୁଥିଲେ 15 ବର୍ଷ ହେଲା ପରେ 100 ଫୁଟ ଦୁଇ ଜଣ ଯାକ ବାପ ଝିଅ ଯିବେ ସାଙ୍ଗ ହୋଇକି। ଆମେ ବି ଆଶା କରୁଛୁ ସେମାନେ ସ୍କୁବା ଡାଇଭିଂରେ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଆଉ ଓଡ଼ିଶାକୁ ଗୌରବାନ୍ୱିତ କରନ୍ତୁ।